ମାତ୍ର 49 ଟଙ୍କାରେ ଆପଣ ପାଇପାରିବେ ଗୋଟେ ସ୍ମାର୍ଟ ୱାଚ୍। ଆକ୍ଚୁଆଲି ଏସବୁ ଜିନିଷର ରିଆଲିଟି କ'ଣ? ଭିଡ଼ିଓଟି ଯଦି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ଇନଫର୍ମେସନଟି ଜାଣିପାରିବେ, ନହେଲେ ଆପଣ କିଛି ବି ଜିନିଷ ବୁଝିପାରିବେନି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଗତକାଲି ରାତିରେ ମୁଁ ଇନଷ୍ଟାଗ୍ରାମ ୟୁଜ୍ କରୁଥିଲି। ଆପଣ ଜାଣିଥିବେ, ଇନଷ୍ଟାଗ୍ରାମ ଯେଉଁ ଷ୍ଟୋରି ଲଗାନ୍ତି, ତ ମୁଁ ଷ୍ଟୋରି ସେକ୍ସନକୁ ସ୍କ୍ରୋଲ୍ କରୁଥିଲି। ତ ସେତେବେଳେ ମୋ ପାଖକୁ ଗୋଟେ ପପଅପ୍ ଆସିଲା, ଆପଣ ଚାହିଁଲେ ଗୋଟେ ସ୍ମାର୍ଟ ୱାଚ୍ ପାଇପାରିବେ ମାତ୍ର 49 ଟଙ୍କାରେ। ଆଉ ମୁଁ ଯେତେବେଳେ ତା ଉପରେ କ୍ଲିକ୍ କଲି, ମୁଁ ତା ଉପରେ କ୍ଲିକ୍ କଲା ପରେ ମୋତେ ଗୋଟେ ୱେବସାଇଟ୍କୁ ରିଡାଇରେକ୍ଟ କରିଦିଆଗଲା। ପୁରା ଡିଟୋ ୱେବସାଇଟ୍ଟା ଦେଖିବାକୁ ଫ୍ଲିପକାର୍ଟ ଭଳି, ଫ୍ଲିପକାର୍ଟ ନୁହେଁ କିନ୍ତୁ ଫ୍ଲିପକାର୍ଟ ଭଳି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଇନଫର୍ମେସନ୍ ପାଇପାରିବେ। ଯେତେବେଳେ ମୁଁ ସେ ଅପସନ୍ ଭିତରକୁ ଓକେ କଲି, ମୋତେ ଗୋଟେ ସ୍ମାର୍ଟ ୱାଚ୍ ଶୋ କରିଗଲା, ଯେଉଁଠି ତଳେ ଲେଖା ହେଇଥିଲା 49 ଟଙ୍କା, smart watch buy now, add to cart। Ditto ଯେମିତି ଫ୍ଲିପକାର୍ଟର ଅପସନ୍ ଥାଏ, ମୋତେ ସେଇଭଳିଆ ଅପସନ୍ ପୁରା ଶୋ କରିଲା। ଯେତେବେଳେ ମୁଁ ବାଏ ନାଉ ଉପରେ କ୍ଲିକ୍ କରୁଛି, ମୋତେ ଆଡ୍ରେସ୍ ଏଣ୍ଟର କରିବା ପାଇଁ କହିଲା। ଯେତେବେଳେ ମୁଁ କୌଣସି ବି ଆଡ୍ରେସ୍, ମାନେ ପିନ୍କୋଡ଼୍ ମନ ଇଚ୍ଛା 1234 ଦେଇଦେଲି, ଆଡ୍ରେସ୍ ମନ ଇଚ୍ଛା କିଛି ବି ଦେଇକି ଓକେ କରିଦେଲି, ନେକ୍ସଟ ନେଇଗଲା। ମାନେ ପିନ୍କୋଡ଼୍ ଭୁଲ ଦେଲେ କେତେ, ଠିକ୍ ଦେଲେ କେତେ, ସେଗୁଡ଼ା କିଛି ନାହିଁ। ମୁଁ କିଛି ବି ଦେଇକି ଏଣ୍ଟର କରିଦେଲି, ନେଇଗଲା। ତାପରେ ମୋତେ ସିଧା ସିଧା ପେମେଣ୍ଟ କରିବା ପାଇଁ ଅପସନ୍ ଆସିଲା। କ୍ୟାସ୍ ଅନ୍ ଡେଲିଭରିର ଅପସନ୍ ମୋତେ ଆସିଲାନି। ସିଧା ସିଧା ମୋତେ ଅପସନ୍ ଦେଖେଇଦେଲା PhonePe, Google Pay, other UPI, ଏମିତି ଲେଖା ହେଇକି ଅପସନ୍ ଆସିଗଲା। ଆଉ ଯଦି ମୁଁ ସେଠି ପେମେଣ୍ଟ କରିଥାନ୍ତି, ତାହେଲେ ମୋର ସେ 49 ଟଙ୍କାଟା ହିଁ କଟି ଯାଇଥାନ୍ତା, କିନ୍ତୁ ମୋତେ ସ୍ମାର୍ଟ ୱାଚ୍ କେବେ ବି ମିଳିନଥାନ୍ତା। ଏଇଟା ମୁଁ ଭଲସେ ଜାଣିଛି। ଏ ଜିନିଷଟି ମୁଁ ଆପଣଙ୍କୁ ଜଣେଇବାର କାରଣ ହେଉଛି, ବର୍ତ୍ତମାନ ଏଇଭଳି ବହୁତ ସାରା ମାନେ ଫ୍ରଡ଼୍ ହେଉଛି, ବହୁତ ସାରା ଜାଗାରେ ଏଇଭଳି ପୋଷ୍ଟ ଆସୁଛି। ଯଦି ଆପଣ ଭୁଲ ବଶତଃ ବି ତା ଉପରେ କ୍ଲିକ୍ କରିକି ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ଡାଟା ଚୋରି ହେବା ସହିତ ଆପଣଙ୍କ ପଇସା ମଧ୍ୟ ପଳେଇବ, କିନ୍ତୁ ଆପଣ କୌଣସି ଜିନିଷ ପାଇବେ ନାହିଁ। ଏ ଭିଡ଼ିଓରେ ମୋତେ କିଛି କମେଣ୍ଟ ଏମିତି ଆସିବ ଯେ ଭାଇ, ଆମେ ଏ ବିଷୟରେ ଅଲରେଡ଼ି ଜାଣିଥିଲୁ, ତମେ କ'ଣଟା ନୂଆ କହିଲ? ଦେଖନ୍ତୁ, ଯଦି ସମସ୍ତେ ଏ ବିଷୟରେ ଜାଣିଛନ୍ତି, ତାହେଲେ ଆଜିକା ଡେଟ୍ରେ ଏମିତିଆ ଫ୍ରଡ଼୍ ହେଇନଥାନ୍ତା। ଆପଣ ଜାଣିଛନ୍ତି, ବହୁତ ଭଲ କଥା। ଯଦି ଆପଣ ଜାଣିଛନ୍ତି, ଅନ୍ୟମାନଙ୍କୁ ଏ ଜିନିଷ ଜଣେଇବାକୁ ଦିଅନ୍ତୁ, ଅନ୍ୟମାନଙ୍କୁ ଏ ଜିନିଷ ଶିଖାନ୍ତୁ। ଏ ଜିନିଷ ଫେକ୍, ଏ ଜିନିଷ ଫ୍ରଡ଼୍। ଯଦି ଆପଣ ନଜରକୁ କାହାକୁ ଆସୁଛି, ତାହେଲେ ଏ ଜିନିଷ ଜଣାନ୍ତୁ। ଆପଣ ଯଦି ମୋତେ କମେଣ୍ଟ କରିକି କହିବେ, ଭାଇ, ଏଇଟା କ'ଣ ନୂଆ କଥା, ଆମେ ଜାଣିଥିଲୁ। ଯଦି ଆପଣମାନେ ଜାଣିଥିଲେ, ତାହେଲେ ଏଭଳିଆ ଫ୍ରଡ଼୍ ହେଇନଥାନ୍ତା। ଆଉ ତ ଏଇଟା ଥିଲା ଆକ୍ଚୁଆଲି ମୋ ଇନଫର୍ମେସନ୍ ଯେ ଏସବୁ ଜିନିଷ ବର୍ତ୍ତମାନ ବହୁତ ସାରା ଜୋରରେ ମାନେ ଚାଲିଛି, ଯେଉଁଟାକି ବହୁତ ସାରା ଲୋକମାନେ ଏସବୁ ଜିନିଷର ଶିକାର ହେଉଛନ୍ତି। ତ ଭାବିଲି ଏ ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ମୋ କାମ ଥିଲା ଆପଣଙ୍କୁ ଇନଫର୍ମେସନ୍ ଦେବା। ଆପଣଙ୍କ କାମ ହେଉଛି ଏ ଭିଡ଼ିଓଟି ଯେତେ ପାରୁଛନ୍ତି ସେତେ ସେୟାର କରି ସମସ୍ତଙ୍କ ପାଖରେ ନେଇ ପହଞ୍ଚେଇ ଦିଅନ୍ତୁ। ସମସ୍ତେ ଏ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ।